ରିସେଣ୍ଟଲି ଆମେ ଓଡ଼ିଶାରେ ବହୁତ ସାରା ଷ୍ଟ୍ରାଇକ୍ ଦେଖୁଛୁ। ଆଶାକର୍ମୀମାନଙ୍କର ଷ୍ଟ୍ରାଇକ୍, ଟିଚରମାନଙ୍କର ଷ୍ଟ୍ରାଇକ୍ ଆଉ ଏବେ ଯେଉଁ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ହେଉଛି। ଓଡ଼ିଶାର ଷ୍ଟ୍ରାଇକ୍ ଗୁଡ଼ିକ ଓଡ଼ିଶାର ରାଜରାସ୍ତାକୁ ପାରାଲାଇଜ୍ କରିଦେଇଛି। ଯାନବାହନ ଚାଲିପାରୁନାହିଁ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଚାଲନ୍ତୁ, ଆଜି ଆମେ ଜାଣିବା କି ଏଇ ଯେଉଁ ଷ୍ଟ୍ରାଇକ୍ ହେଉଛି, ଏହାର ସବୁ କାରଣ କ'ଣ ଏବଂ ଷ୍ଟ୍ରାଇକ୍ ଆମ ଡେମୋକ୍ରାସି ପାଇଁ ଭଲ କି ଖରାପ, ଏବଂ ଲାଷ୍ଟରେ ଆମେ ଜାଣିବା କି ଷ୍ଟ୍ରାଇକ୍କୁ କିପରି ଭାବେ କଲେ ଲୋକମାନେ ହଇରାଣ ହେବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ସରକାରୀ ଚାକିରିର ମାନ୍ୟତା ଦେବା ଆମର ଦାବି, ଦେବା ଆମର ଦାବି।
ତ ମୋ ମତରେ ଏଇ ଯେଉଁ ଷ୍ଟ୍ରାଇକ୍ ସବୁ ଚାଲିଛି, ଏହାର ପ୍ରଥମ ଆଉ ମେନ୍ ରିଜନ୍ ହେଉଛି ଜେନେରାଲ ଇଲେକ୍ସନ୍ସ। କାରଣ ରିସେଣ୍ଟଲି ଆମର ଜେନେରାଲ ଇଲେକ୍ସନ୍ ହେବାକୁ ଅଛି। ତ ଏଇ ଇଲେକ୍ସନ୍ ଟାଇମ୍ରେ ହିଁ ଲୋକମାନେ ନିଜର ଦାବିକୁ ସରକାରଙ୍କ ସାମ୍ନାକୁ ଆଣୁଛନ୍ତି ଏବଂ ସେମାନେ ଆଶା ରଖୁଛନ୍ତି କି ସରକାର ତାଙ୍କର ଦାବିକୁ ପୂରଣ କରିବ। ଆମେ ଦେଖୁଛୁ କି କିପରି ଭାବେ ଆଶାକର୍ମୀମାନେ ନିଜର ଦରମା, ସୋସିଆଲ ସିକ୍ୟୁରିଟି ଇତ୍ୟାଦିକୁ ବଢ଼ାଇବା ପାଇଁ କହୁଛନ୍ତି। ତାପରେ ଟିଚର, ପ୍ରଥମେ ଗଲେ ହାଇସ୍କୁଲ ଟିଚର, ବର୍ତ୍ତମାନ ପ୍ରାଇମେରୀ ଟିଚରମାନେ ମଧ୍ୟ ନିଜର ସୋସିଆଲ ସିକ୍ୟୁରିଟି, ଦରମାକୁ ବଢ଼ାଇବା ପାଇଁ କହୁଛନ୍ତି। ତୃତୀୟତଃ, ବର୍ତ୍ତମାନ ଡ୍ରାଇଭର ମହାଶୟଙ୍କ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ଦାବିକୁ ସରକାରଙ୍କ ସାମ୍ନାରେ ରଖୁଛନ୍ତି ଏବଂ ତାକୁ ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି। ଦ୍ୱିତୀୟ ରିଜନ୍ ହେଉଛି କି ଲୋକମାନେ କୋଭିଡ଼ ପାଣ୍ଡେମିକରେ ଜାଣିଗଲେ କି ଆମର ଫ୍ୟୁଚର୍ ଅନସର୍ଟେନ୍, ଅର୍ଥାତ୍ ଆଜି ଆମ ଜୀବନ ଅଛି, କାଲି ଚାଲିଯିବ। ତ ଆମେ ଯେଉଁ କାମ କରୁଛେ, ଯଦି ସେଥିରେ କିଛି ସିକ୍ୟୁରିଟି ନାହିଁ, ତ ଆମେ ପରବର୍ତ୍ତୀ ସମୟରେ ବହୁତ ହଇରାଣରେ ପଡ଼ିପାରିବା। ତ ସେଥିପାଇଁ ସେମାନେ ସୋସିଆଲ ସିକ୍ୟୁରିଟିକୁ ଆଉ ସାଲେରୀକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଥାର୍ଡ଼ ରିଜନ୍ ହେଉଛି କି କୋଭିଡ଼ ପାଣ୍ଡେମିକ୍ ଆଉ ଯେଉଁ ଅନଗୋଇଂ ୱାର୍ ରଷିଆ ଆଉ ୟୁକ୍ରେନ୍ ଭିତରେ ଚାଲିଛି, ତାହା ଯୋଗୁଁ ଇନଫ୍ଲେସନ୍ ହେଉଛି। ଇନଫ୍ଲେସନ୍ର ଅର୍ଥ ଯେଉଁ ଜିନିଷର ଦରଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ଯୋଗୁଁ ମଧ୍ୟ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଦୈନନ୍ଦିନ ଯେଉଁ ଜିନିଷ ଦରକାର, ତା'ର ଦାମ ମଧ୍ୟ ଆକାଶ ହେବାକୁ ଲାଗିଲାଣି। ତ ଏଥିପାଇଁ ମଧ୍ୟ ସେମାନେ ନିଜର ସୋସିଆଲ ସିକ୍ୟୁରିଟି ଏବଂ ଦରମାକୁ ବଢ଼ାଇବା ପାଇଁ ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ତ ଏଇ ତିନିଟି ରିଜନ୍ ପାଇଁ ମୋତେ ଲାଗୁଛି ଲୋକମାନଙ୍କର ଷ୍ଟ୍ରାଇକ୍ ବର୍ତ୍ତମାନ ବହୁତ ହି ବଢ଼ିବାରେ ଲାଗିଛି, ମେନଲି ଇନ୍ ଓଡ଼ିଶା ଏବଂ ଅଲ୍ ଓଭର୍ ୱାର୍ଲଡ଼ ମଧ୍ୟ ବହୁତ ସାରା ବର୍ତ୍ତମାନ ଷ୍ଟ୍ରାଇକ୍ ହେଉଛି। ତାପରେ ମୁଁ ମୋ ମତ ଦେବି କି ଷ୍ଟ୍ରାଇକ୍ଟା ଭଲ କି ଖରାପ। ହଁ, ଷ୍ଟ୍ରାଇକ୍ଟା ଭଲ, କିନ୍ତୁ କିଛି କଣ୍ଡିସନ୍ ମାନିଲେ। ଲାଇକ୍ ପ୍ରଥମ କଥା ହେଉଛି, ଷ୍ଟ୍ରାଇକ୍ ଦ୍ୱାରା ଲୋକମାନେ ନିଜର ମତକୁ ଗଭର୍ଣ୍ଣମେଣ୍ଟ ପାଖରେ ରଖନ୍ତି। Because ଯଦି ଆମେ ଖାଲି ଏମିତି କଥାରେ କହିଦେବା, ଗଭର୍ଣ୍ଣମେଣ୍ଟ ସେଟାକୁ ଶୁଣିପାରେ, ନ ଶୁଣିପାରେ। କିନ୍ତୁ ଯଦି ଆମେ ଷ୍ଟ୍ରାଇକ୍ କରିବା, ତ ସେଇଟା ଗୋଟେ ଲୋକଲୋଚନକୁ ଆସେ ଏବଂ ଗଭର୍ଣ୍ଣମେଣ୍ଟ ସେଟାକୁ ଶୁଣିବାକୁ ବାଧ୍ୟ ହୁଏ। ତ ହଁ, ଷ୍ଟ୍ରାଇକ୍ଟା ଭଲ। ଦ୍ୱିତୀୟ କ୍ୱେଶ୍ଚନ୍ ଅଛି କି ମାନେ ଲୋକମାନଙ୍କର କ୍ୱେଶ୍ଚନ୍ କରିବା ଏବିଲିଟି ଅଛି। ତ ଗଣତନ୍ତ୍ରରେ ଲୋକମାନେ କ୍ୱେଶ୍ଚନ୍ କରିବା ଦରକାର। ଆମେ ବହୁତ କିଛି ବର୍ଷ ଦେଖିଲେଣି କି ଓଡ଼ିଶାର ଲୋକମାନେ ଗଣତନ୍ତ୍ରରେ ପାର୍ଟିସିପେଟ୍ ବି କରୁନାହାନ୍ତି। ତ ଏଇଟା ଗୋଟେ ଭଲ ସାଇନ୍ କି ଲୋକମାନେ ମଧ୍ୟ ଗଣତନ୍ତ୍ରରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସରକାରକୁ କ୍ୱେଶ୍ଚନ୍ ପଚାରୁଛନ୍ତି ଏବଂ ତା'ର ଉତ୍ତର ରଖିବା ପାଇଁ ବାଧ୍ୟ କରୁଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇ ଯେଉଁ ସବୁ ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ପାଇଁ ସେ ରେସ୍ପନ୍ସିବିଲିଟି ନେବା ଦରକାର ଏବଂ ଲୋକମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଟଲିଷ୍ଟ ଟ୍ରାଏ କରିବା ଦରକାର ଏବଂ ଲୋକମାନଙ୍କୁ ଭଲ ସିକ୍ୟୁରିଟି ଦେବା ଦରକାର। କିନ୍ତୁ ଗୋଟେ କଣ୍ଡିସନ୍ ଅଛି କି ଗଭର୍ଣ୍ଣମେଣ୍ଟ ସବୁ ଜିନିଷକୁ କରିପାରିବ ନାହିଁ। କିଛି କିଛି ଜିନିଷ ଅଛି ଯେଉଁଟାରେ କି ଆମକୁ ନିଜକୁ ଷ୍ଟାଣ୍ଡ ନେବାର ଅଛି। ତ ଆମେ ସବୁ ଜିନିଷ ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିଲେ ହେବ ନାହିଁ। ତ ନିଜର ମଧ୍ୟ କିଛି ପର୍ସନାଲ୍ ରେସ୍ପନ୍ସିବିଲିଟି ରହୁଛି, ଆମେ ସେଟାକୁ ପୂରଣ କରିବା ଦରକାର। ତ ଏଇଟା ହେଉଛି ଗୋଟେ କଣ୍ଡିସନ୍। ତାପରେ ଯେଉଁ ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ଲିଗାଲ୍ ୱେରେ ଷ୍ଟ୍ରାଇକ୍ କରିବା ଦରକାର, ଅର୍ଥାତ୍ ପରମିସନ୍ ନେଇ ଆଉ କିଛି ଭଙ୍ଗାରୁଜା କିମ୍ବା ବହୁତ ଉତ୍ତପ୍ତ ନ ହୋଇ ଷ୍ଟ୍ରାଇକ୍ କରିବା ଦରକାର। କାରଣ ଯଦି ସେମାନେ ସେମିତି କରିବେ, ତ ନିହାତି ଲୋକମାନଙ୍କର ପବ୍ଲିକ୍ ପ୍ରପର୍ଟି ଡେଷ୍ଟ୍ରୟ ହେବା ସହିତ ଲୋକମାନଙ୍କର ଯେଉଁ ଦୈନନ୍ଦିନ କାର୍ଯ୍ୟକଳାପ ରହୁଛି, ସେଟା ମଧ୍ୟ ବ୍ୟାଘାତ ହେବ। ତ ଏଇଟା ଥିଲା କି କ'ଣ ପାଇଁ ଓଡ଼ିଶା ବର୍ତ୍ତମାନ ବହୁତ ସାରା ଷ୍ଟ୍ରାଇକ୍ ଦେଖୁଛି। ତ କ'ଣ ଏଇ ଯେଉଁ ସବୁ ଷ୍ଟ୍ରାଇକ୍ ହେଉଛି, ଏଗୁଡ଼ା ସବୁ କିଛି ଇଫେକ୍ଟ ପକାଇବ ଯେଉଁ ନେକ୍ସଟ ଆମର ଇଲେକ୍ସନ୍ ଆସିଛି ତା ଉପରେ? ତ ଏହା ଉପରେ ଆପଣଙ୍କ ମତ ନିଶ୍ଚିତ ରୂପେ କମେଣ୍ଟରେ ଲେଖନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।